ଜିନ୍ଦାବାଦ। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି।
ତାବାର ସାହିରେ ଆଦିବାସୀ ମେଳି। ସମ୍ବିଧାନ ବଞ୍ଚାଅ, ଆଦିବାସୀ ବଞ୍ଚାଅ, ଭୋଟ ଆମର, ଶାସନ ତୁମର, ଚଳିବ ନାହିଁ, ଚଳିବ ନାହିଁ। ଜମି, ଜଳ, ଜଙ୍ଗଲ ଅଧିକାର ନେଇ ବିଶାଳ ଆଦିବାସୀ ସମାବେଶ। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ତାବାର ସାହି ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଉକ୍ତ ଆଦିବାସୀ ସଭାରେ ମାଥ୍ୟୁ ରଇତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଦାବି ସମୂହ ଗୁଡ଼ିକ ହେଲା: ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଆଯାଉ, ମନରେଗା କାମରେ ବର୍ଷକୁ 200 ଦିନ କାମ ଏବଂ ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦିଆଯାଉ, ଆଦିବାସୀମାନଙ୍କ ଆଦାୟ ହେଉଥିବା ମହୁଲ, ଛାଞ୍ଚୁଣି, ଝୁଣା, କାନ୍ଦୁଲ, ଝୁଡ଼ୁଙ୍ଗ, ହଳଦୀ, ଅଦା, ମକା, ତେନ୍ତୁଳି ସରକାର ଅତିଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାର ବ୍ୟବସ୍ଥା କରାଯାଉ, ଗଜପତି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଦିବାସୀମାନଙ୍କ ଆଦାୟ ହେଉଥିବା ଜଙ୍ଗଲଜାତ ଦ୍ରବ୍ୟ ଆମ୍ବ, କଦଳୀ, ସପୁରୀ, ମକା ରଖି ବିକ୍ରି କରିବା ପାଇଁ ଶୀତଳ ଭଣ୍ଡାର କରାଯାଉ, ନୂଆଗଡ଼ରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରାଯାଉ, ମଣିପୁରରେ ଆଦିବାସୀକୁ କରିଥିବା ଆସାମୀମାନଙ୍କୁ ଫାଶୀ ଦିଆଯାଉ, 2023 ସଂରକ୍ଷଣ ଆଇନ ବାତିଲ କରାଯାଉ, ସୁନ୍ଦରପୁରଠାରୁ ଡକରପାଙ୍ଗା, ଡଲି ପଙ୍କାଲ ଓ ତାବରସାହି ପର୍ଯ୍ୟନ୍ତ ପକ୍କା ରାସ୍ତା କରାଯାଉ, ଜୟପୁରଠାରୁ ଅନୁଗୁଳ ଦେଇ ଅନୁଗୁଳ ପାଇକପଦର, ହାଲିମା ହାଡ଼ିଖୁଦାଠାରୁ ହାରୁମା, ହାଟିଲିମ, ଡିମିରି ସାହି ଓ ଅନ୍ୟାନ୍ୟ ଗାଁରେ ପକ୍କା ରାସ୍ତା କରାଯାଉ, ଅନୁଗୁଳ କିରାମା, ଷଡ଼ଙ୍ଗପୁର ପଞ୍ଚାୟତର ପ୍ରତ୍ୟେକ ଗାଁରେ ପିଇବା ପାଣି ଯୋଗାଣ କରାଯାଉ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରାଯାଉ, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇ ଦିଆଯାଉ, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ଦିଆଯାଉ, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦିଆଯାଉ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ଅନାସୀମ ଶବର, ନରସିଂହ ମଣ୍ଡଳ, ଶ୍ରୀବାନ ମଣ୍ଡଳ, ସଡ଼କ ଦଳବେହେରା, ମାଥ୍ୟୁ ରଇତ, ସିମିୟ ଗମାଙ୍ଗ, ବ୍ରହ୍ମାନନ୍ଦ ଭୂଇଁଆ ଏବଂ ଦାନିଏଲ ଗମାଙ୍ଗ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।